ଆସୁଛି ବାତ୍ୟା ଦାନା। ରାଜନଗର ଓ ଭିତରକନିକାରେ ମାଡ଼ ହେବ ବାତ୍ୟା ଦାନା। 24 ତାରିଖ ରାତିରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ସ୍ଥଳଭାଗରେ ପ୍ରବେଶ କଲା ବେଳେ ପବନର ବେଗ ଘଣ୍ଟା ପ୍ରତି ରହିବ 110ରୁ 120 କିଲୋମିଟର। ଭିତରକନିକାରେ ତାଣ୍ଡବ ରଚିଲା ପରେ ଭଦ୍ରକ, ଯାଜପୁର, କେନ୍ଦୁଝର ଦେଇ ମୟୂରଭଞ୍ଜ ଦିଗରେ ମୁହାଁଇବ ବାତ୍ୟା ଦାନା। ବାତ୍ୟାର ମୁକାବିଲା ପାଇଁ ଅଧିକ ଏନ୍ଡିଆର୍ଏଫ୍ ଟିମ୍ ମାଗିଲେ ରାଜ୍ୟ ସରକାର। ଅତିରିକ୍ତ 10 ଏନ୍ଡିଆର୍ଏଫ୍ ଟିମ୍ ପଠାଇବାକୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲେ ରାଜ୍ୟ ସରକାର। ଟିମ୍ ମୁତୟନ ଆଇନ ଶୃଙ୍ଖଳା ଏଡିଜିଙ୍କୁ ଚିଠି ଲେଖି ଅବଗତ କରିଛନ୍ତି ଅତିରିକ୍ତ ସ୍ୱତନ୍ତ୍ର ରିଲିଫ କମିଶନର ପଦ୍ମନାଭ ବେହେରା। 23 ତାରିଖରୁ 25 ତାରିଖ ଯାଏଁ କଲେଜ ବନ୍ଦ ଘୋଷଣା। କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ ରଖିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଓ କଟକରେ କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ ରହିବ। ବାତ୍ୟା ପାଇଁ ବ୍ୟାପକ ଟ୍ରେନ୍ ବାତିଲ ହୋଇଥିବା ସୂଚନା। ମୋଟ 178ଟି ଟ୍ରେନ୍ ବାତିଲ ନେଇ ରେଳବାଇ ବିଭାଗର ସୂଚନା। 23ରୁ 25 ମଧ୍ୟରେ ମୋଟ 178ଟି ଟ୍ରେନ୍ ବାତିଲ। ଅପ୍ ଟ୍ରେନ୍ 85 ଏବଂ ଡାଉନ୍ ଟ୍ରେନ୍ 93ଟି ବାତିଲ। ଏପଟେ ବାତ୍ୟା ପାଇଁ ପର୍ଯ୍ୟଟକଙ୍କୁ ଶିମିଳିପାଳ ଯିବା ମନା। ଆସନ୍ତାକାଲିଠୁ 25 ତାରିଖ ଯାଏଁ ବନ୍ଦ ରହିବ ଶିମିଳିପାଳ। ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ବୃତ୍ତି ଯୋଜନାର କରିବେ ଶୁଭାରମ୍ଭ। 450ଟି ପ୍ରାଥମିକ ସ୍କୁଲ ହଷ୍ଟେଲର ସ୍ଥାପନ କରିବେ ଭିତ୍ତିପ୍ରସ୍ତର। ନଭେମ୍ବର 15 ତାରିଖ ଦିନ 11ଟାରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ ମୋଦି। ସେଠାରୁ କାର୍ଯ୍ୟକ୍ରମ ସାରି ହେଲିକପ୍ଟରରେ ରାଉରକେଲା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଭିଜିଲାନ୍ସ ଜାଲରେ ସରକାରୀ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଭିଜିଲାନ୍ସ ଜାଲରେ Chief Engineer and Basin Manager Kailash Chandra Sahu. କେନ୍ଦୁଝରରେ ଦୁଇଟି ସ୍ଥାନ ସମେତ 10ଟି ସ୍ଥାନରେ ହୋଇଛି ରେଡ୍। ଭୁବନେଶ୍ୱର, ପୁରୀ, ଯାଜପୁର ଓ କଟକରେ ଚାଲିଛି ଚଢ଼ାଉ। ଓକିଲମାନେ ହୋଇପାରିବେ ନାହିଁ ସାମ୍ବାଦିକ। ବୃତ୍ତିରେ ଥିବା ଓକିଲମାନେ ସାମ୍ବାଦିକ ଭାବେ କାର୍ଯ୍ୟ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟଙ୍କ ମତ। ଏକ ଆବେଦନକାରୀ ନିଜକୁ ଓକିଲ ଓ ସାମ୍ବାଦିକ ଦର୍ଶାଇଥିବା ବେଳେ ମାନ୍ୟବର କୋର୍ଟ ତାଗିଦ କରିବା ସହ ଜଣେ ବ୍ୟକ୍ତି ଓକିଲ ନଚେତ୍ ସାମ୍ବାଦିକ ହୋଇପାରିବ ବୋଲି କହିଲେ ସୁପ୍ରିମକୋର୍ଟ।